ନାବାଳିକାକୁ ଅସଦାଚରଣ ଘଟଣାରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତାଙ୍କ ଡ୍ରାଇଭର ବିକାଶ ବାଗ ଗିରଫ। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଜିଆର୍ପି ଥାନା ଅଧିକାରୀ ବିନୟ କୁମାର ମିଞ୍ଜ। ଗତକାଲି ରାତିରେ ଆର୍ପିଏଫ୍ର ଗୁଇନ୍ଦା ବିଭାଗର ଜଣେ କର୍ମଚାରୀଙ୍କ ପରିବାର ଲୋକେ ହୀରାଖଣ୍ଡ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ବିଧାୟକଙ୍କ ଡ୍ରାଇଭର ନାବାଳିକାକୁ ଅସଦାଚରଣ କରିଥିଲେ। ନାବାଳିକାଙ୍କ ମା ତାଙ୍କୁ ବିରୋଧ କରିବାରୁ ତାଙ୍କ ସହ ବିକାଶ ପାଟିତୁଣ୍ଡ କରିଥିଲେ। ଉକ୍ତ ସମୟରେ ତାଙ୍କ ସହ ବିଧାୟକଙ୍କ ପିଏସ୍ଓ ମଧ୍ୟ ରହିଥିବା ବେଳେ ଟ୍ରେନ୍ର ଅନ୍ୟ ଏକ ବଗିରେ ଖୋଦ୍ ବିଧାୟକ ଯାତ୍ରା କରୁଥିବା ଜଣାପଡ଼ିଥିଲା। ଏହି ଘଟଣାକୁ ନେଇ ନାବାଳିକାଙ୍କ ବାପା ରାୟଗଡ଼ା ଜିଆର୍ପି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିବା ପରେ ପୋଲିସ ବିକାଶ ବାଗକୁ ଅଟକ ରଖି ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ପକ୍ସୋ ଆଇନ ସମେତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରାରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ନେଇ ଜିଆର୍ପି ଥାନା ଅଧିକାରୀ ବିନୟ ମିଞ୍ଜ କହିଛନ୍ତି।
ଆମକୁ ରିପୋର୍ଟ ଦେଇଥିଲେ ଚୈତନ୍ୟ କୁମାର ଭୋଇ, ଯିଏକି ସ୍ପେଶାଲ ଆରପିଏଫ୍ରେ ସ୍ପେଶାଲ ଇଣ୍ଟେଲିଜେନ୍ସରେ କାମ କରନ୍ତି। ସେ ତାଙ୍କ ପରିବାର, ତାଙ୍କ ଫ୍ୟାମିଲି, ତାଙ୍କର ଝିଅ ଗୋଟେ 12 ବର୍ଷ ହେବ, ଆଉ ସେ ଆଉ ଗୋଟେ ଛୋଟ ପୁଅ ହେବ। ସେମାନେ କ'ଣ ଫେରୁଥିଲେ ଟ୍ରେନରେ, ହୀରାକୁଦରେ ଫେରୁଥିଲେ। ହୀରାକୁଦରେ ଫେରୁଥିଲା ସମୟରେ ଗୋଟେ ପିଲା, ଯାହା ନାଁ ହେବ ବିକାଶ ବାଗ, ସେ ପିଲା ତାର ତାକୁ ସେ ମିସବିହେଭ୍ କରିଥିଲେ। ମିସବିହେଭ୍ କରିକି ସେ ମିସବିହେଭ୍ କରିଥିଲେ। ମିସବିହେଭ୍ କରିବା ସହ ତାକୁ ସେ ତାଙ୍କ ସ୍ତ୍ରୀ ସେଟା ତାକୁ ଅପୋଜ କରିଥିଲେ ଯେ କ'ଣ ପାଇଁ ମୋ ଝିଅକୁ ଏମିତି କରୁଛ କି ତାଙ୍କ ସହିତ ବି ଝଗଡ଼ା ହେଇଥିଲା। ତାପରେ ମାନେ ପରେ ଆସିକି ଥାନାରେ ଏଇଟା ରିପୋର୍ଟ ଦେଇଥିଲେ। ଏଇଟା 20 ତାରିଖର ଘଟଣାଟା। ଷ୍ଟାଟସ୍ ଏଇ ବିଷୟରେ କେସ୍ ହେଇଛି, ଆଉ ଯେଉଁଟା ତାପରେ ଫଲୋ ଅପ୍ ଆକ୍ସନ୍ ହେବ। ଆଉ ହଁ, ସେ ନିଜେ ବି କହୁଛି ଯେ ମୁଁ ସେଠି କାମ କରୁଥିଲି କହିକି, ଲକ୍ଷ୍ମୀପୁର ଏମଏଲଏଙ୍କ ଇଏରେ ଡ୍ରାଇଭର ଥିଲି କହିକି ସେ କହୁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ।